ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମୋ ନର୍ମଦା ବୁଦ୍ଧେଶ୍ୱରାୟ ନମୋ ନମଃ। ହେ ପ୍ରଭୁ ନମୋ ନର୍ମଦା ବୁଦ୍ଧେଶ୍ୱର, ଆପଣ ସାକ୍ଷୀ ରହିଲେ। ଆଜି ମୋର 50 ବର୍ଷ ପୂର୍ତ୍ତି ହେବାର ଅନ୍ତିମ ଦିନ। ଆଜି ସୁଦ୍ଧା ମୁଁ ମୋର ଯେଉଁ ଋଣର ଅନ୍ତିମ 50,000 ଟଙ୍କା ଶୁଝିପାରୁନାହିଁ। ଯେଉଁମାନେ ମୋର ଋଣ ପରିଶୋଧ କରିବାରେ ପ୍ରତିବନ୍ଧକ, ଭଗବାନ ଗଙ୍ଗାଧର ଗଙ୍ଗାଙ୍କ ତଟବର୍ତ୍ତୀରେ ମୁଁ ଆପଣଙ୍କ ପାଖରେ ଏହିପରି ପ୍ରାର୍ଥନା କରୁଛି, ଯେଉଁ ଶିବରାମ ଲାଗି ମୋର ଯାହା ସଂକଳ୍ପିତ ଅର୍ଥ ବିନିଯୋଗ କରିବାର ଥିଲା ହୋଇପାରୁନାହିଁ, ସେଇ ଶିବରାମ କେବଳ ଗୋଟେ ଜନ୍ମ ନୁହଁ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସବୁ ତା ପାଖରେ ଥାଇ ମଧ୍ୟ ମୋଠୁ ବି ନିଃସ୍ୱ ହୋଇଯାଉ। ତାର ସଂସାରରେ କେହି ବି ତାକୁ ପଚାରନ୍ତୁ ନାହିଁ। ମଲା ପର୍ଯ୍ୟନ୍ତ କେବଳ ଧନ ଧନ ପଛରେ ଗୋଡ଼େଇ ଗୋଡ଼େଇ ମଲାବେଳୁ ବିନା ଜଳରେ ଯେମିତି ତାର ଜୀବନ ଯିବ, ସେପରି ସାରା ସଂସାର ଦେଖୁ। ମୁଁ କାହାର ଅମଙ୍ଗଳ ଚାହୁଁନଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁପରି ମୋତେ ମୋର ଯେଉଁ ବିଶ୍ୱାସ ଥିଲା, ମୋର ବିଶ୍ୱାସରେ ସେ ଯେଉଁ ବିଷ ଘୋଳିଲା, ସେ ମୋ ଉପରେ ବିଶ୍ୱାସ କରିଥିଲା, ମୋ ପାଖରେ କିଛି ନଥାଇ ମଧ୍ୟ 3 ଲକ୍ଷ 50 ସାହାଯ୍ୟ କରିଥିଲା। ତା ବଦଳରେ ମୁଁ ତାକୁ ମୋର ଜମି ଟେକିଦେଲି, ଯେଉଁ ପିତୃ ପିତାଙ୍କର ସମ୍ପତ୍ତି ଟେକିଦେଲା ପରେ ମଧ୍ୟ ଅକ୍ଟୋବର 3, 2023ରୁ ଆଜି 14 ଜୁନ 2024 ପର୍ଯ୍ୟନ୍ତ ସେ ମୋର ଯେଉଁ ଋଣମୁକ୍ତ କରିପାରିଲା ନାହିଁ। ତେଣୁ ସେ କେବେ ବି ଏଇ ଜନ୍ମ ନାହିଁ, କେତେ ଜନ୍ମ ବି ସେ ନେଲେ ମଧ୍ୟ ତା'ର ଧନ ପଛର ଯେଉଁ ଲାଳସା ତାକୁ ଏମିତି ଅଧିକରୁ ଅଧିକ କରୁ, ଆଉ ଜୀବନ ଗଲା ଭିତରେ ଏପରି ସେ ଅବସ୍ଥା ଭୋଗ କରୁ, ବିନା ଜଳ ପିଇ ତା ମୁଖରେ ଜଳ ଟିକେ ଦେବା ପାଇଁ ମଧ୍ୟ ତା ପାଖରେ କିଏ ନ ରହୁ, ତାର ହାତ ଗୋଡ଼ ମଧ୍ୟ ଯେମିତି ଅକାମୀ ହୋଇଯାଉ। ଇଏ ମୋର ପ୍ରାର୍ଥନା ପ୍ରଭୁ।